Hello friends, welcome to Easy Study by Tapan. ଆଜି ଆମେ କିଛି ବିବାହ ବାର୍ଷିକୀର ଶୁଭେଚ୍ଛା କିପରି ଜଣାଇବେ, ଇଂରାଜୀରେ କିପରି ବିବାହ ବାର୍ଷିକୀର ଶୁଭେଚ୍ଛା ଜଣାଇବେ, ତା ବିଷୟରେ ପଢ଼ିବା। ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହିଭଳି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ପ୍ରତିଦିନ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। Wishing you another wonderful year of bliss together. Happy wedding anniversary. ଏହାର ମାନେ କ'ଣ? ଏହାର ମାନେ ହେଉଛି ଆପଣଙ୍କ ଆସନ୍ତା ବର୍ଷ ମଧ୍ୟ ଆନନ୍ଦମୟ ରହୁ। ଆପଣଙ୍କୁ ବିବାହ ବାର୍ଷିକୀର ଶୁଭେଚ୍ଛା। Wishing you many more years of happiness and unconditional love. Happy wedding anniversary. ଏହାର ମାନେ କ'ଣ? ଏହାର ମାନେ ହେଉଛି ଆସନ୍ତା ପ୍ରତ୍ୟେକଟି ବର୍ଷରେ ଆପଣଙ୍କୁ ଖୁସି ଓ ସର୍ତ୍ତବିହୀନ ଆଦର ମିଳୁ। ବିବାହ ବାର୍ଷିକୀର ଶୁଭେଚ୍ଛା। Wishing more laughter, more joy and more love for the both of you in the years to come. Happy anniversary. ଏହାର ମାନେ ହେଉଛି ଆସନ୍ତା ପ୍ରତ୍ୟେକଟି ବର୍ଷରେ ଆପଣଙ୍କୁ ଅଧିକ ଉଲ୍ଲାସ, ଅଧିକ ଖୁସି ଓ ଅଧିକ ଆଦର ମିଳୁ। ବିବାହ ବାର୍ଷିକୀର ଶୁଭେଚ୍ଛା। May you continue to be a wonderful husband and wife to each other. Wishing you nothing but happiness, love and joy in the years ahead. Happy anniversary. ଏହାର ମାନେ କ'ଣ? ଏହାର ମାନେ ହେଉଛି ଆପଣ ପରସ୍ପର ପାଇଁ ଭଲ ସ୍ୱାମୀ ଓ ସ୍ତ୍ରୀ ବନନ୍ତୁ। ଆସନ୍ତା ପ୍ରତ୍ୟେକଟି ବର୍ଷରେ ଖୁସି, ଆଦର ଏବଂ ଉଲ୍ଲାସ ମିଳୁଥାଉ। ବିବାହ ବାର୍ଷିକୀର ଶୁଭେଚ୍ଛା। Wishing you all the happiness and love in the world and congratulations on your anniversary. ଏହାର ଅର୍ଥ ହେଉଛି ସମ୍ପୂର୍ଣ୍ଣ ବିଶ୍ୱର ଖୁସି ଓ ଆଦର ଆପଣଙ୍କୁ ମିଳୁ ଏବଂ ବିବାହ ବାର୍ଷିକୀର ଶୁଭେଚ୍ଛା। Wishing you a wonderful life together on your anniversary. Happy anniversary. ଏହାର ମାନେ ହେଉଛି ଆପଣଙ୍କ ଜୀବନ ପରସ୍ପର ସହିତ ଖୁବ୍ ସୁନ୍ଦର ହେଉ। ବିବାହ ବାର୍ଷିକୀର ଶୁଭେଚ୍ଛା। ଏମାନଙ୍କ ମଧ୍ୟରୁ ଆପଣଙ୍କୁ କେଉଁ ୱିଶ୍ଟି ଭଲ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହିଭଳି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ପ୍ରତିଦିନ ଦେଖିବାକୁ ପାଇବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।